ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଚାହୁଁଛନ୍ତି ଯେତେବେଳେ ଆମକୁ କିଏ କଲ୍ କରୁ ତାଙ୍କୁ ଗୀତ ଶୁଣାଯାଉ? ଆପଣ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥାନ୍ତୁ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ସିମ୍ ହେଇଥାଉ, ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ରେ ସେଟ୍ କରିପାରିବେ। କଲ୍ କରିଲେ ଆପଣଙ୍କ ନମ୍ବରକୁ ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ, ସେ ଗୀତ ଶୁଣିକି ଖୁସି ହେଇଯିବେ। କେମିତି ଆପଣ ଫ୍ରିରେ ଯେକୌଣସି ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ, ମୁଁ କହୁଛି ଫ୍ରିରେ କେମିତି ସେଟ୍ କରିପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିଲେ ଆପଣ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ରେ ଲଗାଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍। ଏୟାରଟେଲ୍ ଲେଖିକି ସର୍ଚ୍ଚ କରିବେ। ତାପରେ ଏଇ ଆପ୍ ଏଠୁ ଆପଣ କ'ଣ କରିବେ? ସର୍ଚ୍ଚ କରିକି ଇନଷ୍ଟଲ୍ କରିବେ Airtel Thanks Recharge and Bank। ଏଇ ଆପ୍ରୁ ଆପଣ ନିଜ ଏୟାରଟେଲ୍ ସିମ୍ରେ ନିଜର ମନପସନ୍ଦ ଗୀତକୁ ହେଲୋ ଟ୍ୟୁନ୍, କଲର୍ ଟ୍ୟୁନ୍ରେ ସେଟ୍ କରିନେଇ ପାରିବେ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି କ'ଣ କରିବେ? ସର୍ଚ୍ଚକୁ ଆସିବେ, ସର୍ଚ୍ଚ କରିନେବେ, ମାଇ ଜିଓ ଲେଖିକି ସର୍ଚ୍ଚ କରିବେ। ଏଇ ଆପ୍ରୁ ଆପଣ ଜିଓର ସବୁ ସର୍ଭିସେସ୍କୁ ମ୍ୟାନେଜ୍ କରିପାରିବେ। ଯଦି ଆପଣ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଥିବେ, ତାହେଲେ ଏଠି ଭିଆଇ ଲେଖିକି ସର୍ଚ୍ଚ କରିବେ। ଭିଆଇ ଲେଖିକି ସର୍ଚ୍ଚ କଲା ପରେ ଯେମିତିକି ଆପଣ ଦେଖୁଛନ୍ତି ସର୍ଚ୍ଚ ହେଉଛି, ଏଇ ଆପ୍ ଇନଷ୍ଟଲ୍ କରିବେ, VI Recharge Payments and Game। ଏଇ ଆପ୍ରୁ ଆପଣ ନିଜର ମନପସନ୍ଦ ଗୀତକୁ ନିଜ ଭୋଡ଼ାଫୋନ୍ ନମ୍ବରରେ ସେଟ୍ କରିନେଇ ପାରିବେ। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଥିବେ, ତାହେଲେ ଏଠି ସର୍ଚ୍ଚ କରିବେ, ବିଏସ୍ଏନ୍ଏଲ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଦେଖିବେ ଆପଣଙ୍କୁ ଆପ୍ସ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ସର୍ଚ୍ଚ ହେଉଛି। ତ ଆପଣ ସବୁ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିପାରିବେ। ବିଏସ୍ଏନ୍ଏଲ୍ ସର୍ଚ୍ଚ କରିବେ, ବିଏସ୍ଏନ୍ଏଲ୍ ସେଲ୍ଫ କେୟାର ଏଇ ଆପ୍ ଇନଷ୍ଟଲ୍ କରିବେ। ବିଏସ୍ଏନ୍ଏଲ୍ ସିମ୍ରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ ନିଜ ବିଏସ୍ଏନ୍ଏଲ୍ ନମ୍ବରରେ। ଯେମିତିକି ମୁଁ ଜିଓ ସିମ୍ ୟୁଜ୍ କରୁଛି, ତ ଏଠି କ'ଣ କରିବେ? ସର୍ଚ୍ଚ କରିବେ, ମାଇ ଜିଓ ଲେଖିକି ସର୍ଚ୍ଚ କରିବେ। ଏଇ ଆପ୍ ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ତାପରେ ନିଜ ଜିଓ ନମ୍ବରରେ ଏଠି କ'ଣ କରିବେ? ଲଗ୍ଇନ୍ କରିବେ। ନିଜ ଜିଓ ନମ୍ବରରେ ଏଠି ଲଗ୍ଇନ୍ କଲା ପରେ, ଯେମିତି ଆପଣ ନିଜ ଜିଓ ନମ୍ବର ଏଠି ଲଗ୍ଇନ୍ କରିବେ, ତ ଏଠି ଦେଖିବେ ତଳେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଜିଓ ଟ୍ୟୁନ୍ସ। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ଏଠି ସିଲେକ୍ଟ କଲା ପରେ ୱେଟ୍ କରିବେ। ଯେମିତିକି ଏଠି ଲୋଡ଼ିଂ ହେଉଛି, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଇବି କେମିତି ଆପଣ ନିଜର ମନପସନ୍ଦ ଗୀତକୁ ସେଟ୍ କରିବେ। ତ ଏଠି ଲେଟର୍ରେ କ୍ଲିକ୍ କରିବେ। ତାପରେ ଯେମିତିକି ଆପଣ ଦେଖିପାରୁଛନ୍ତି, most search and set Jio Tunes, My Jio Tune, heartbreak Jio Tunes, new release, my favourite, popular Jio Tunes, viral on social media, India superhit, devotional Jio Tune। ଯଦି ଆପଣ ଭକ୍ତି ଗୀତ ଲଗାଇବା ପାଇଁ ଚାହୁଁଥିବେ, romantic Jio Tune, recommended Jio Tunes, ତ ବହୁତ ସାରା ଏଠି ଆପଣଙ୍କୁ ଗୀତ ଦେଖିବାକୁ ମିଳିବ। ଏବେ ଧରି ନିଅନ୍ତୁ, ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି ହେଲୋ ଟ୍ୟୁନ୍ରେ, ସେଇ ଗୀତ ଆପଣଙ୍କୁ ମିଳୁନି। ତ ଟେନସନ୍ ହେବାର କିଛି ଦରକାର ନାହିଁ। ଉପରେ ଦେଖିବେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍। ଏଠୁ ଆପଣ କ'ଣ କରିବେ? ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିବେ, ସେଇଠି ଆପଣ ଦେଖିପାରୁଛନ୍ତି ଗୀତ ପଳେଇ ଆସିଲା। ତାପରେ ଏଠି ଗୀତ ଉପରେ କ୍ଲିକ୍ କରିବେ। ଯେଉଁ ଗୀତ ହେଇଥିବ ସେଇ ଗୀତ ଉପରେ କ୍ଲିକ୍ କରିବେ। ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆସୁଛି, ଆପଣ ଏଠୁ ପ୍ଲେ କରିକି ଶୁଣିବେ, ଗୀତ ସେଟ୍ କରିପାରିବେ ସେଟ୍ ଉପରେ କ୍ଲିକ୍ କରିକି। ଠିକ୍ ଅଛି। ତ ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ମୋତେ ଏଠି ଇଏ ନୂଆ ଫିଲ୍ମ ଆସିଛି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଧୁରନ୍ଧର। ତ ୟାର ଗୀତ ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଇ ଗୀତର ଯାହା ବି ଡିଫରେଣ୍ଟ ଲାଇନ୍ ରହିଛି, ଆପଣ ଦେଖିବାକୁ ମିଳିବ। ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ଆପଣ ପ୍ଲେ କରିକି ଶୁଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଶୁଣାଇ ପାରିବିନି। ଆପଣ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ରହିଛି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ତ ଯେଉଁ ଗୀତ ଆପଣଙ୍କୁ ଭଲ ଲାଗିବ, ସେଇ ଗୀତକୁ ଫ୍ରିରେ ସେଟ୍ କରିବା ପାଇଁ କ'ଣ କରିବେ? ଏଠି ଅପସନ୍ ଅଛି ସେଟ୍ ଅପସନ୍। ସେଟ୍ ଅପସନ୍ରେ କ୍ଲିକ୍ କରିବେ। ପ୍ରଥମେ ପ୍ଲେ କରିକି ଶୁଣି ନେବେ, ତାପରେ ସେଟ୍ ଅପସନ୍ରେ କ୍ଲିକ୍ କରିବେ। ସେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, "Your Jio tune has been set." ଏଇ ଜିନିଷକୁ ହଟେଇ ଦେବେ। ଆସ୍କ ମି ଲେଟର୍ରେ କ୍ଲିକ୍ କରିବେ। ମେସେଜ୍ ମଧ୍ୟ ପଳେଇ ଆସିଛି ଏଠି ଆପଣ ଦେଖିପାରୁଛନ୍ତି। ଏଇଭଳି ଆପଣ ନିଜର ଜିଓ ସିମ୍ରେ ନିଜର ଫେଭରେଟ୍ ଗୀତକୁ ସେଟ୍ କରିପାରିବେ। ଡନ୍ରେ କ୍ଲିକ୍ କରିବେ। ଏବେ ଗୀତ ସେଟ୍ ହେଇସାରିଛି, ଯେମିତିକି ମୁଁ ଆପଣଙ୍କୁ ଏଠି ଦେଖେଇଦେଲି। ଏଠି ଆପଣ ଦେଖିପାରୁଛନ୍ତି, ସେଟ୍ ହେଇସାରିଛି। ଯଦି ଆପଣ ହଟିବା ପାଇଁ ଚାହିଁବେ, ମ୍ୟାନେଜରେ କ୍ଲିକ୍ କରିକି ଆପଣ ଚେଞ୍ଜ ମଧ୍ୟ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ 30 ଦିନରେ ଗୋଟେ ଗୀତ ହିଁ ଫ୍ରିରେ ସେଟ୍ କରିପାରିବେ। ମାନେ ଜିଓ ତରଫରୁ, ଏୟାରଟେଲ୍ ତରଫରୁ, ଯଦି ଆପଣ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଛନ୍ତି, BSNL sim use କରୁଛନ୍ତି, ସବୁ ସିମ୍ରେ ଗୋଟେ ମାସରେ ଆପଣ ଗୋଟେ ଥର ଗୀତ ଫ୍ରିରେ ସେଟ୍ କରିବା ପାଇଁ ଅପସନ୍ ମିଳିଥାଏ। ଯଦି ଆପଣ ଗୀତ ଚେଞ୍ଜ କରିବା ପାଇଁ ଚାହିଁବେ, ନେକ୍ସଟ 30 ଦିନ ପରେ ପୁଣି ଆପଣ ନୂଆ ଗୀତ ସେଟ୍ କରିପାରିବେ। ଏମିତି ଆପଣ ଫ୍ରିରେ ବିନା କୌଣସି ଚାର୍ଜେସରେ ପୁଣି 30 ଦିନ ପରେ ଆଉ ଗୋଟେ ଗୀତ ଲଗାଇ ପାରିବେ। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ ଜଣାଇଦେଲି କେମିତି ଆପଣ ଫ୍ରିରେ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିବେ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL, ସବୁ ସିମ୍ରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ। କଲ୍ କରିଲେ ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଫ୍ରିୟ ଭଲ ଲାଗିଲା, ଫ୍ରିୟରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଫ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।